ନୟାଗଡ଼ର ଯଦୁପୁରରୁ ନୂଆଦିଲ୍ଲୀ କୁନି ଝିଅ ପରୀକୁ ନ୍ୟାୟ ଦାବିରେ ତୀବ୍ର ହେଉଛି ଆନ୍ଦୋଳନ। ବିଜେପି ପକ୍ଷରୁ ଓଡ଼ିଶା ଭବନ ଆଗରେ ବିକ୍ଷୋଭ ସହିତ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏ ଘଟଣାରେ ଆୟୋଗର ଏକ ସ୍ୱତନ୍ତ୍ର ଟିମ୍ ନୟାଗଡ଼ ଯାଇ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଏପଟେ ଆଜି ଯଦୁପୁର ଯାଇ ପରୀର ବାପା ମାଙ୍କୁ ଭେଟିଛି ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଜେପି ଟିମ୍। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ସହିତ ସିବିଆଇ ତଦନ୍ତ ଦାବିରେ ଦଳ ଅଟଳ ରହିଛି। ସେପଟେ ନୟାଗଡ଼ ପରୀ ହତ୍ୟା ମାମଲାରେ ମୁଖ୍ୟ ଶାସନ ସଚିବଙ୍କୁ ଜବାବ ତଲବ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ନିଜ ତରଫରୁ ମାମଲା ରୁଜୁ କରି ଏନ୍ସିପିସିଆର୍ ଏହି ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ଟିଭି.ଇନ୍ ଏବଂ ଓଟିଭି ଖବର ଆଧାରରେ ମାମଲା ରୁଜୁ କରିଛନ୍ତି ଏନ୍ସିପିସିଆର୍। ତଦନ୍ତର ଅଗ୍ରଗତି ସହ କିଛି ଦସ୍ତାବିଜ 10 ଦିନ ମଧ୍ୟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଇରାନୀ ରୟ ଏବଂ ଅଧିକ ଆଲୋଚନା ପାଇଁ ମଧ୍ୟ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତି। ଆପଣ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀମତୀ ଇରାନୀ ରୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଡିମାଣ୍ଡ ତ ଆପଣଙ୍କର ଏବେ ବି ସେଇଆ ଯେ ସିବିଆଇ ତଦନ୍ତ ଏବଂ କୋଉଠି ନା କୋଉଠି ମନ୍ତ୍ରୀଙ୍କର ବହିଷ୍କାର, ଏବଂ ଇଏ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାବି। କିନ୍ତୁ ଜାଣିବାକୁ ଚାହିଁବୁ, ଆଜି ଯେତେବେଳେ ଆପଣ ପରୀଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ, ଯେତେବେଳେ ପ୍ରଦୀପ୍ତ ନାୟକ ଯାଇଥିଲେ ବିରୋଧୀ ଦଳ ନେତା, ଆପଣ ମଧ୍ୟ ତାଙ୍କ ସହିତ ଥିଲେ, ପରୀଙ୍କର ବାପା ମା ଆପଣଙ୍କୁ କ'ଣ କହିଥିଲେ?
ତାଙ୍କର ଗୋଟିଏ ଦାବି, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ ବାପା। ଗୋଟିଏ ଦାବି ତାଙ୍କୁ, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ।
ଗତକାଲି ଶ୍ରୀମତୀ ଇରାନୀ ରୟ, କୋଉଠି ନା କୋଉଠି ପରୀଙ୍କର ବାପା ଇଏ କ୍ଷୋଭର ସହିତ କହିଥିଲେ, ମନ ଭିତରେ ଦୁଃଖକୁ ନେଇକି ଯେ ମୋ ଝିଅକୁ ନ୍ୟାୟ ମିଳିବ ବୋଲି ଆଉ ଲାଗୁନି, କୋଉଠି ନା କୋଉଠି ସେ ନିରାଶ ଥିଲେ। ସେ ନେଇ କିଛି ଆଜି ବକ୍ତବ୍ୟ ଦେଇଥିଲେ କି, କୌଣସି ପ୍ରକାର ପ୍ରତିକ୍ରିୟା ଦେଇଥିଲେ କି?
ହଁ, ଦେଇଥିଲେ। ଯେହେତୁ କଲେକ୍ଟର ଏ ମାମଲାରେ, ନୟାଗଡ଼ କଲେକ୍ଟର ଏ ମାମଲାରେ ପୁରା ସ୍ତବ୍ଧ ହେଇକି ଅଛନ୍ତି, ସ୍ଥାଣୁ ହେଇକି ଅଛନ୍ତି, ପ୍ରଶାସନ ପୁରା ସ୍ତବ୍ଧ ହେଇକି ଅଛନ୍ତି। ସେ ଯାଇକି ନେହୁରା ହେଇଥିଲେ, ପୋଲିସଙ୍କ ପାଖରେ ହେଇଥିଲେ, କଲେକ୍ଟରଙ୍କ ପାଖରେ ହେଇଥିଲେ, ଏସପିଙ୍କ ପାଖରେ, ଏସଡିପିଓଙ୍କ ପାଖରେ ହେଇଥିଲେ, ସମସ୍ତଙ୍କ ପାଖରେ। ତା ସାଙ୍ଗରେ ଆଇଆଇସି ପୋଲିସ ଷ୍ଟେସନରେ ବହୁତ ଅତ୍ୟାଚାର ହେଇଥିଲା ବୋଲି ସେ ଯାହା ଆଜି ଅଭିଯୋଗ କରିକି ବି କହିଛନ୍ତି ଆମ ନେତୃବୃନ୍ଦ ମାନଙ୍କୁ। ତ ସିଏ ଗୋଟେ ପ୍ରକାର, ମୁଁ ବି ମୋ ଇଏରେ ବହୁତ ଚେଷ୍ଟା କରିଥିଲି ଯେ ମୁଁ ମୋ ମାନେ ବଳରେ ତାଙ୍କୁ ସେଇ ଜାଗାରେ ସହଯୋଗ କରିଦେବା ପାଇଁ, କିନ୍ତୁ ମୋ ବଳ ଯେତେବେଳେ ନ ପାଇଲା, ମୁଁ ଆସିକି ମୋର ହାଇକମାଣ୍ଡ ମାନଙ୍କର, ମୋର ନେତୃବୃନ୍ଦ ଯୋଉମାନେ ବିଜେପି ଦଳର ଅଛନ୍ତି, ତାଙ୍କ ସହିତ ଗୋଟେ ଆଲୋଚନା।
ଆପଣଙ୍କ ବଳ ଏତିକି ବି ପାଉନି ଶ୍ରୀମତୀ ରାୟ ଯେ ସେ ତାଙ୍କ ଘରକୁ ଯାଇପାରିବେ କମ ସେ କମ? ମନ ଭିତରେ ଡର ଏବେ ବି ଅନୁଭବ କରୁଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା କହୁଛନ୍ତି, ନିଜ ଘରେ ନାହାନ୍ତି, ନିଜ ଶ୍ୱଶୁର ଘରେ ଅଛନ୍ତି।
ନାଇଁ ମ୍ୟାଡାମ, ସିଏ ବି ଆଜି ଏହା କହିଛନ୍ତି ଯେ ଇରାନୀରେ ପ୍ରତି ମୁହୂର୍ତ୍ତରେ ଠିଆ ହେଇଛନ୍ତି। ଡରଟା ଆଜ୍ଞା ଶୁଣନ୍ତୁ ଆଜ୍ଞା, ସେମାନେ ସେଇଠି ରହୁଛନ୍ତି, ତାଙ୍କୁ ଧମକଉଛନ୍ତି ଆମେ ପେଟ୍ରୋଲ ପକେଇକି ଜାଳିଦବୁ, ଡିଜେଲ ପକେଇକି ଜାଳିଦବୁ। ମୁଁ ତ ସେଭ୍ କରୁ କରୁ ଆଜ୍ଞା ତାଙ୍କ ସାଙ୍ଗରେ ଅନୁ ହେଇଯିବ ନା, ଯେହେତୁ ପ୍ରଶାସନ ସେ ଜାଗାରେ ପୁରା, ମନ୍ତ୍ରୀ ମହୋଦୟ ଯିଏ ପୁରା ଅରୁଣ ସାହୁ ପୁରା ସେ ଜାଗାରେ ଚୁପ୍ ହେଇକି ରହିଛନ୍ତି। ଯୋଉମାନେ କହୁଛନ୍ତି ଏଇ ସବୁ ଧମକଉଛନ୍ତି, ତାଙ୍କ ଉପରେ ତାଙ୍କ ଆଶୀର୍ବାଦଟା ରହିଯାଉଛି, ଆଉ ଏମାନେ ପ୍ରଶାସନ ସେଇ ମନ୍ତ୍ରୀଙ୍କ ଡରରେ ଚୁପ୍ ରହୁଛନ୍ତି। ଆଉ ମୁଁ ତ ସେମାନେ ଢାଳି ସାରିକି, ତେଲ ପକେଇକି ସେମାନେ ଜାଳି ସାରିଲା ପରେ ତ ଯାଇକି ମୁଁ ପହଞ୍ଚିବି ନା ଆଜ୍ଞା।
ବାବୁଲି ନାୟକ କୁଆଡେ ଆସି ଗାଁରେ ବୁଲୁଛନ୍ତି ମ୍ୟାଡାମ, ଇଏ ଖବର ଆପଣଙ୍କ ପାଖରେ କିଛି ଅଛି?
ଅଛନ୍ତି, ସେ ଆଣ୍ଟିସିପେସନ ବେଲ୍ ହେଇକି ଏପର୍ଯ୍ୟନ୍ତ ବି ଅଛନ୍ତି। ତାକୁ ଥରେ ବି ନା କ୍ରାଇମ ବ୍ରାଞ୍ଚ ଏପର୍ଯ୍ୟନ୍ତ ତାଙ୍କୁ ଡକେଇଲେଣି, ନା ପୋଲିସ ପ୍ରଶାସନ ତ 4.5 ମାସ ହେଲାଣି ଏପର୍ଯ୍ୟନ୍ତ ଡକେଇ ନାହାନ୍ତି। କ୍ରାଇମ ବ୍ରାଞ୍ଚ ବାଲା ବି ଏପର୍ଯ୍ୟନ୍ତ ତାଙ୍କୁ ଡକେଇକି ପୁଛତାଛ କରିବା ପାଇଁ ବି ତାଙ୍କର ସାହସ ହଉନି ଯେ ଆସିକିରି କଣ ପାଇଁ ସେ କହୁଛନ୍ତି, କଣ ହେଇଛି କଣ ନାହିଁ ବି ଏତିକି ବି କରୁନାହାନ୍ତି ଏପର୍ଯ୍ୟନ୍ତ।
ଓକେ ମ୍ୟାଡାମ, ଆପଣଙ୍କ ପାଖକୁ ଫେରୁଛି। ଶ୍ରୀମତୀ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଛୋଟ ଶିଶୁ ମ୍ୟାଡାମ ପରୀ, 4 ବର୍ଷର, ଏବଂ ପରୀ ଗାୟବ ହେଉଛି, ତାପରେ କିଛି ଦିନ ପରେ ଯେତେବେଳେ ପରୀ ମିଳୁଛି, କେମିତି ମିଳୁଛି ଦେଖନ୍ତୁ, କିଛି ଖଣ୍ଡ ହାଡ଼ରେ। ପ୍ରକୃତରେ ତାର ପୁରା ଶରୀର କୁଆଡ଼େ ଗଲା? ଏବଂ ସବୁଠୁ ବଡ଼ କଥା ହେଲା, ଯଦି 10 ଦିନ ଧରି ସେ ପାଣିରେ ଥିଲା, ତାହେଲେ କୌଣସି ପ୍ରକାର ସ୍ମେଲ୍ କେମିତି ଆସୁନଥିଲା? ଯଦି ପ୍ରାକ୍ଟିକାଲ କଥା ଆମେ ହେବା, ଟେକ୍ନିକାଲ କଥା ଆମେ ହେବା।
ଏଇଟା ଏଇ ଯୋଉ ଘଟଣାଟି ଘଟିଛି ଏମିତି, ଏଇଟା ନୂଆ ନୁହେଁ ଓଡିଶାରେ। ଓଡିଶାରେ ବିଗତ କିଛି ବର୍ଷ ହେଲାଣି ଅନେକ ଘଟଣା ମହିଳାଙ୍କ ପ୍ରତି, ଶିଶୁଙ୍କ ପ୍ରତି ଘଟିଛି। ଆପଣମାନେ ସେଟା ବହୁତ ଭଲ ଭାବରେ ଜାଣନ୍ତି। ଏବଂ ଆଜି ଯଦି ଆପଣ ପୁରୁଣା ଖାତା ଗୁଡିକୁ ବି ଖୋଲିବେ, କେତେ ଦୂର ସମସ୍ତଙ୍କୁ ନ୍ୟାୟ ମିଳିଛି ସେଇଟା ମଧ୍ୟ ଜନସାଧାରଣ ସମସ୍ତେ ଦେଖିଛନ୍ତି।
ମାନେ କେତେ ପରୀଙ୍କ ଭବିଷ୍ୟତ ଏବେ ବି ଅନ୍ଧାରରେ।
ଏକଦମ। ତେଣୁ ଏଇ ଯୋଉ ବ୍ୟବସ୍ଥା ଯୋଉ ଅଛି, ସରକାରୀ ବ୍ୟବସ୍ଥା, ଏଇଥିରେ ପୁଲିସର ଯୋଉ ସବୁଠୁ ବଡ ଭୂମିକା ରହୁଛି ଗୋଟେ ଇନଭେଷ୍ଟିଗେସନ କରିବାରେ ବା ଆରେଷ୍ଟ କରିବାରେ ବା ବିଭିନ୍ନ, ଇଟ୍ସ ଡିଫର୍ସ। କାହିଁକି ନା ବହୁତ ଜାଗାରେ ଆପଣ ଦେଖିବେ ପୋଲିସ ଅଫିସିଆଲ ସେ କାହିଁକି ସେମିତି କରୁଛନ୍ତି ତାଙ୍କୁ ହିଁ ସେଟା ଜଣା। କାରଣ ପଲିଟିକାଲ ଚାପରେ କରୁଛନ୍ତି କି ପଇସା ଖାଇବା ପାଇଁ, କରପସନ ପାଇଁ କରୁଛନ୍ତି କି କଣ ପାଇଁ ସେମାନେ, କି ତାଙ୍କର ଏଇଟା ଗୋଟେ ମାନେ ସ୍ୱଭାବ, ପ୍ରାକୃତିକ ସ୍ୱଭାବ, ସେ କଥା ଆମେ ଜାଣିନାହୁଁ। କିନ୍ତୁ ବହୁ ଜାଗାରେ ଏଇଭଳି ଭାବରେ ତାଙ୍କର ରେସ୍ପନ୍ସ ଗୋଟେ ଭିକ୍ଟିମ ପ୍ରତି, ସେ ଛୋଟ ଛୁଆ ହଉ, ସେ ମହିଳା ହଉ ବା ସେ ଗୋଟେ ବୟସ୍କା ମହିଳା ହଉ, ଯିଏ ବି ହୁଅନ୍ତୁ, ତାଙ୍କର ଭିକ୍ଟିମ ପ୍ରତି ଦୟା ମାୟା ଦେଖାଯାଉ ନାହିଁ। ଧୀରେ ଧୀରେ ଏଇଟା ଆହୁରି ବଢିବାକୁ ଲାଗିଲାଣି ଏ ମାନସିକତାଟା।
ଶ୍ରୀମତୀ ମହାନ୍ତି, କୋଉଠି ନା କୋଉଠି ଆମର ବ୍ୟବସ୍ଥା କଥା ଦେଖନ୍ତୁ, ଆପଣ ଜଣେ ସାମାଜିକ କର୍ମୀ, ସେଥିପାଇଁ ଆମେ ସମାଜରେ ଯାହା ହେଉଛି ଆମେ ଆପଣଙ୍କୁ ପଚାରୁଛୁ। ଶ୍ରୀମତୀ ମହାନ୍ତି, ଖାସ କରି ପରୀ କେସ୍ରେ ବ୍ୟବସ୍ଥା ପରୀର ବାପା ମାଙ୍କର ଏଭଳି ଅବସ୍ଥା କରିଦେଲା ଯେ ସେମାନେ ବାଧ୍ୟ ହୋଇ ବିଧାନସଭା ଆଗକୁ ଆସିଲେ ନିଜ ଦେହରେ ନିଆଁ ଲଗାଇବା ପାଇଁ କି, କାହିଁକିନା କୋଉଠି ନା କୋଉଠି ସେ 4.5 ମାସ ହେଲାଣି ସେ ନ୍ୟାୟ ପାଉନଥିଲେ, ଯୋଉଥିପାଇଁ କି କାହିଁକି ସେମାନେ ବାଧ୍ୟ ହେଲେ ଯେ ବିଧାନସଭା ଆଗରେ ଆସି ଆତ୍ମହତ୍ୟାର ଉଦ୍ୟମ କଲେ। କମ୍ ସେ କମ୍ ୟା ତ ଆମେ ଜୀବନରୁ ଯିବୁ, ନହେଲେ କିଛି ନହେଲେ କମ୍ ଆମେ ନୋଟିସକୁ ତ ଆସିବୁ ସରକାରଙ୍କର ଯେ ଆମ ଝିଅକୁ ନ୍ୟାୟ ମିଳିବ।
ବହୁତ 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 ଦୁଃଖ ଆଉ ପରିତାପର ବିଷୟ ଏ କଥା। ଏ କଥାକୁ କାହିଁକି ମାନେ ଆମେ ଯୋଉ ଭାବୁ, ମାନେ ଗୋଟେ ଅନ୍ଧ ଭାବରେ ଆମେ ସମସ୍ତେ ଗୋଟେ ମୁହାଁ ହେଇକି ଚାଲିଛେ ଯେ ଯାହା ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ଆମେ ତାଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛେ, ପ୍ରଶଂସା କରୁଛେ, ସବୁ କଥା କରୁଛେ, କିନ୍ତୁ ବ୍ୟବସ୍ଥାଟା ଯେ କମନ ଲୋକଙ୍କ ପାଇଁ ଫ୍ରେଣ୍ଡଲି ନୁହେଁ ସେ କଥା ଆମେ କେହି ବି ବିଚାର କରୁନେ ବା କେହି ମୁହଁ ଖୋଲି କହିବାକୁ ପ୍ରସ୍ତୁତ ନୁହନ୍ତି। ଆମେ କହି କହି ଥକି ଗଲୁଣି। ଆଜି ଆପଣ ଦେଖୁଥିବେ ଆମେ ଆଉ କହିବା ପାଇଁ ବି ଇଚ୍ଛା ହଉନି, ଏଥିପାଇଁ ଯେ ଆମର ପ୍ରୋଟେକ୍ସନ ମଧ୍ୟ ଗୋଟେ ଷ୍ଟେକରେ ଅଛି ଏବଂ ଆମେ
ଜୀବନ ପ୍ରତି ଭୟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ପରୀର ବାପା ମା ଉଠାଇଛନ୍ତି, ସରପଞ୍ଚ ମଧ୍ୟ ଉଠାଇଛନ୍ତି। ଶ୍ରୀମତୀ ରୟ, ଲାଷ୍ଟ ରିଆକ୍ସନ, ଜାତୀୟ ଶିଶୁ ଅଧିକାର ସୁରକ୍ଷାକୁ ଆପଣମାନେ ଯାଇଛନ୍ତି ଏବଂ କୋଉଠି ନା କୋଉଠି ନୋଟିସ୍ ମଧ୍ୟ ମାଗି ସାରିଲେଣି, ୟା ପରେ ବିଜେପିର ଆଭିମୁଖ୍ୟ କ'ଣ ରହିବ?
ଆଜି ସମ୍ବିତ ପାତ୍ର ଭାଇ ତ ଯାଇଥିଲେ, NCPRC କୁ ଦେଇଛନ୍ତି, ଗୋଟେ ଦାବିପତ୍ର ଦେଇଛନ୍ତି। ଆଗକୁ ତ ମତେ ଲାଗୁଛି ଯେପର୍ଯ୍ୟନ୍ତ ଆମର ନିର୍ଣ୍ଣାୟକ ନ ଆସିଛି ଆମେ ଆମର ଲଢେଇଟା ଏମିତି ଜାରି ରହିବ। ଏ ହେଲା ଆଗ ମାନେ ଆଭିମୁଖ୍ୟ।
ଆଶା କରିବୁ, କାହିଁକି ନା ବିରୋଧୀଙ୍କୁ ଆମେ ଅନେକ ସମୟରେ ଦେଖୁଛୁ, ଯେତେବେଳେ ଇସ୍ୟୁ ଉଠୁଛି କିମ୍ବା ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି ସେତେବେଳେ ହିଁ କେବଳ ବିରୋଧୀଙ୍କ ସ୍ୱର ଶୁଭୁଛି, ତାପରେ କିଛି ଦିନ ପରେ ପୁଣି ଏକଦମ ନୀରବ ରହିଯାଉଛନ୍ତି ବିରୋଧୀ, ଯୋଉଥିପାଇଁ ବୋଧ ହୁଏ ଆଜି ବ୍ୟବସ୍ଥା ବାଧ୍ୟ କରିଦେଉଛି ପରୀର ବାପା ମାଙ୍କୁ ବିଧାନସଭା ଆଗକୁ ଆସିବା ପାଇଁ, ଆତ୍ମାହୁତି ଦେବା ପାଇଁ। 4.5 ମାସ ହେଲାଣି ପରୀକୁ ନ୍ୟାୟ ମିଳିପାରୁନି ଏପର୍ଯ୍ୟନ୍ତ, ପ୍ରକୃତରେ ବିଜେପି କୋଉଠି ଥିଲା ସେ ପ୍ରଶ୍ନ ବି ଉଠିବ। ମ୍ୟାଡମ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ରୟ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆମେ ଏତିକି ଆଶା କରିବୁ ଯେ ପରୀକୁ ନ୍ୟାୟ ମିଳୁ ଏବଂ ଅନ୍ୟ ପରୀଙ୍କ ଭଳି ପରୀର ଭବିଷ୍ୟତ ଅନ୍ଧାର ଏବଂ ଇତିହାସ ନ ହୋଇଯାଉ।